ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଗୋବାଗୁଡ଼ା ଗ୍ରାମଠାରେ ନେହେରୁ ଯୁବକ କେନ୍ଦ୍ର ଓ ଜୟ ଶ୍ରୀକୃଷ୍ଣ ଯୁବ ସଂଘର ମିଳିତ ଆନୁକୂଲ୍ୟରେ ଯୁବକ ସଂଘର ସମସ୍ତ ସଦସ୍ୟ ମିଶି ଏକ ସଫେଇ ଅଭିଯାନ ଆରମ୍ଭ କରିଥିଲେ। ଏଥିରେ ପୂର୍ବତନ ସମିତି ସଭ୍ୟ ଜୁଗତରାମ ଗୌଡ଼, ସମାଜସେବୀ ଶ୍ରୀଯୁକ୍ତ ସୈନିକ ଗୌଡ଼, ସମାଜସେବୀ ଶ୍ରୀଯୁକ୍ତ ସହଦେବ ଗୌଡ଼, ଜୟ ଶ୍ରୀକୃଷ୍ଣ ଯୁବକ ସଂଘ ସଭାପତି ରୂପଚାନ୍ଦ ଗୌଡ଼, ସମ୍ପାଦକ ନେପାଳ ଚନ୍ଦ୍ର ଗୋପାଳ ଏବଂ ଯୁବକ ସଂଘର ଉପଦେଷ୍ଟା ନବଘନ ଗୌଡ଼ ଓ ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଘର ପାଖରେ ଅଳିଆ ଆବର୍ଜନା ଥିଲେ ସଫାସୁତୁରା ରଖିଲେ ବିଭିନ୍ନ ରୋଗ ଆକ୍ରାନ୍ତରୁ ରକ୍ଷା ପାଇବ ବୋଲି ଜୟ ଶ୍ରୀକୃଷ୍ଣ ଯୁବକ ସଂଘର ସଦସ୍ୟମାନେ ସଚେତନ କରିବା ସହିତ ବ୍ଲକ ସ୍ତରୀୟ ଯେତିକି କାର୍ଯ୍ୟକ୍ରମ ଆସିବ, ଯୁବକ ସଂଘ ସେହି କାର୍ଯ୍ୟଗୁଡ଼ିକୁ ହାତକୁ ନେବା ପାଇଁ ଆଗକୁ ଆସିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ସଚେତନ କେବଳ ଆମ ଗାଁ ପାଇଁ ନୁହେଁ, ଗାଁ ଗାଁ ଓ ସହରରେ ମଧ୍ୟ ହେବା ଉଚିତ ବୋଲି ସଚେତନର ବାର୍ତ୍ତା ଦେଇଛନ୍ତି ଜୟ ଶ୍ରୀକୃଷ୍ଣ ଯୁବକ ସଂଘର ସମ୍ପାଦକ ନେପାଳ ଚନ୍ଦ୍ର ଗୋପାଳ।
ଆମର ନବରଙ୍ଗପୁର ନେହେରୁ ଯୁବ କେନ୍ଦ୍ର ଯେଉଁ ଅଛି, ତାଙ୍କର ଆନୁକୂଲ୍ୟରେ ବା ତାଙ୍କ ଆୟୋଜନରେ ଆମେ ଆଜି ଝରିଗାଁ ବ୍ଲକର ଗୋବାଗୁଡ଼ା ଗ୍ରାମର ଯେଉଁ ଜୟ ଶ୍ରୀକୃଷ୍ଣ ଯୁବକ ସଂଘ ଅଛି, ଏଇ ଯୁବକ ସଂଘ ତରଫରୁ ଆମେ ଆମର କ୍ଲିନ୍ ଭିଲେଜ୍ ବା ଗ୍ରୀନ୍ ଭିଲେଜ୍ କରିବା ପାଇଁ ଚାହୁଁଛୁ। ଆମର ଗୋବାଗୁଡ଼ା ଗ୍ରାମ ଦିନେ ଥିଲା ଆଦର୍ଶ ଭିଲେଜ୍। ସେ ଆଦର୍ଶ ଭିଲେଜ୍କୁ ଆମେ ବଜାୟ ରଖିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆମେ ସମସ୍ତେ ଏଇ ସମସ୍ତଙ୍କର ଗ୍ରାମବାସୀଙ୍କର ସହଯୋଗରେ ଏବଂ ଆମର ଯୁବକ ସଂଘର ସହଯୋଗରେ ଆଜି 8ଟା ସମୟରେ ଆମେ ଗ୍ରାମର ଡ୍ରେନ୍ ଫ୍ରେନ୍ ସବୁ ଆଉ ରାସ୍ତାଘାଟ ସବୁ ଆମେ ସଫା କରୁଛୁ। ତେଣୁ ଆମେ ଲୋକମାନଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଯାହା ଘର ପାଖରେ ସେ ବହୁତ ସୁନ୍ଦର ଭାବରେ ସଫାସୁତୁରା ରଖନ୍ତୁ, ଯାହାଦ୍ୱାରା କି ଯେଉଁ ଆମର କରୋନା ମହାମାରୀ ଅଛି, ଏଇ କରୋନା ମହାମାରୀ ଆମକୁ ବିପଦକୁ ଟାଣିପାରିବ ନାହିଁ। ତେଣୁ ଆମେ ସମସ୍ତ ଭାଇମାନଙ୍କୁ କହୁଛୁ ଯେ ଏହି ମେସେଜ୍ ଦେଉଛୁ, ସେମାନେ ସବୁଦିନ ପାଇଁ ଆମର ପରିବେଶକୁ ସଫାସୁତୁରା ରଖିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେବା ପାଇଁ ଚାହୁଁଛୁ। ଆଉ ଆଜି ବହୁତ ସୁନ୍ଦର ଭାବରେ ଆମର ସମସ୍ତ ଭାଇମାନେ ବି ସହଯୋଗ କରିଛନ୍ତି। ଆଉ ଏହି ମେସେଜଟା ଆମେ ଗାଁ ଗାଁକୁ ଦେବା ପାଇଁ ଚାହୁଁଛୁ। ଆଉ ପୁରା ସହର ସାରା ଯେଉଁଟାକି ବହୁତ ଅଳିଆ ଆବର୍ଜନା ହେଉଛି, ସେଇ ସବୁ ଜିନିଷ ଆମ ଗାଁରୁ ହିଁ ଷ୍ଟାର୍ଟ ହେବାର ଅଛି ଏବଂ ପ୍ରତ୍ୟେକ ଭାଇ ଚାହିଁବାର ଅଛି ଯେ ଆମର ପରିବେଶ କେମିତି ଭଲ ରହିବ, ସେଇ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ।
ଆଉ ଆମର ଗାଁରେ ଆଜି ଆରମ୍ଭ ହେଇଛି ସ୍ୱଚ୍ଛ ଭାରତ ଅଭିଯାନ। ଏଥିରେ ଆମର ଜୟ ଶ୍ରୀକୃଷ୍ଣ ଯୁବକ ସଂଘର ସମସ୍ତ ସଦସ୍ୟମାନେ ମିଳି ଏବଂ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ତେଣୁ ଏହି ସଫେଇ ଅଭିଯାନଟା ଆମ ଗାଁରୁ ଆରମ୍ଭ ହେଇଛି, ମାନେ ସମସ୍ତ ପଞ୍ଚାୟତ ଲେବୁଲ୍, ବ୍ଲକ ଲେବୁଲ୍ ଏବଂ ବଡ଼ ବଡ଼ ସିଟିମାନଙ୍କର ମଧ୍ୟ ଏହି ଅଭିଯାନଟା ଆରମ୍ଭ ହେଉ, ଯେମିତି ପରିବେଶ ବହୁତ ସୁନ୍ଦର ଭାବରେ ରହିପାରିବ ଏବଂ ପରିବେଶର ମଧ୍ୟ ସୁରକ୍ଷା ରହିପାରିବ। ତେଣୁ ଏହି ଅଭିଯାନଟି ସମସ୍ତଙ୍କର ମଙ୍ଗଳ ପାଇଁ କରାଯାଉଛି। ଆଉ ଏହି ଅଭିଯାନଟି ସମସ୍ତ ଯୁବକ ସଂଘ ସମସ୍ତ ଗାଁରେ ଏପରି ସଫେଇ ଅଭିଯାନ ବା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କଲେ ଆମର ପରିବେଶ ସୁରକ୍ଷା ରହିବ। ତେଣୁ ସମସ୍ତଙ୍କ ଘର ପାଖରେ ସୁରକ୍ଷା ପାଇଁ ସଫେଇ କାର୍ଯ୍ୟକ୍ରମ କରନ୍ତୁ, ସମସ୍ତେ ସଫାସୁତୁରା ରଖନ୍ତୁ, ପରିବେଶକୁ ସୁରକ୍ଷା ରଖନ୍ତୁ।